କୁହୁଡ଼ି ଗ୍ରାମ ଭଗବତ ଗୀତା ଟୁଙ୍ଗିର ପ୍ରେସିଡେଣ୍ଟ ହିସାବରେ ଆପଣମାନଙ୍କୁ ଯେଉଁ ଜ୍ଞାନସାର ଦେଉଛି, ତା ଉପରେ କିଛି ଜ୍ଞାନ କରିବା। ଆଭିମୁଖ୍ୟ ଯେ ଗତ ବର୍ଷ ଯେଉଁ ବାବା ଆସିକି ପ୍ରବଚନ ଦେଲେ, ଏହାଦ୍ୱାରା ଲୋକମାନଙ୍କର ୟା ଉପରେ ବହୁତ କିଛି ପ୍ରଭାବ ପଡ଼ିଛି। ଆମେ 100% ଦେଇପାରିବାନି, ତଥାପି ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ସେଇ ଉପଲକ୍ଷେ ଆମେ ବାବାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ଚଳିତ ବର୍ଷ ବି ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଆଉ ସେଥିରେ ସେ ସମ୍ମତି ପ୍ରଦାନ କଲେ, ଯାହାକି ଆମେ 21 ତାରିଖ ଠାରୁ 27 ତାରିଖ ଜାନୁଆରୀରେ ଏ ପ୍ରବଚନକୁ ଇଏ କରିଛୁ, ମାନେ ପ୍ରବର୍ତ୍ତା କରିଛୁ ଯେ ଲୋକଙ୍କ ଉପରେ ଆଧ୍ୟାତ୍ମିକତା ଭାବ ଯେଉଁ ଆମେ ନଉଛେ ସନାତନ ଧର୍ମକୁ କିନ୍ତୁ ଉଚ୍ଚା କରିବା, ଯେଉଁଟାକି ଏବେ ସରକାର ବି ଦେଖେଇଲେଣି, ଯେଉଁ ଆମର କୁମ୍ଭମେଳା ଚାଲିଛି, ବହୁତ ଭାବରେ ହିସାବରେ ସନାତନ ଧର୍ମର ପ୍ରାଚୁର୍ଯ୍ୟ ଭାବ ବଢ଼ିବ। ସେଇ ୱେରେ ଗୀତା ଭବନକୁ କୁହୁଡ଼ି ଆନୁକୂଲ୍ୟରେ ବହୁତ ଦିନରୁ ପୂର୍ବତନ ବୁଢ଼ାମାନେ କେତେଜଣ ଚାଲିଗଲେଣି, ଆଉ କେତେଜଣ ଅଛନ୍ତି, ବହୁତ ତାଙ୍କର ଦାନ ଅଛି ଏ ଗୀତା ଭବନକୁ କରିବାରେ ଗଢ଼ିବାରେ। ହଁ, ବହୁତ ଲୋକ ଚାଲିଗଲେଣି। ସେଇ ଇଏଟାକୁ ଆମେ ବର୍ତ୍ତମାନ ଯୁବପିଢ଼ି ହଉ ବା ଆମ ମା ମାଉସୀମାନେ ଯେଉଁ ହଉ, ଏମାନଙ୍କ ଆନୁକୂଲ୍ୟରେ ଏଇ ଗୀତା ଭବନଟି ଚାଲିଛି। ପ୍ରବଚନ ଯେଉଁ ହେବ, ସେ ପ୍ରବଚନରେ ବର୍ତ୍ତମାନ ଆମେ କରିବା ଶିବ ପୁରାଣ। ଗଲାଥରକ ହେଇଥିଲା ବାବାଙ୍କର ଗୀତା ଉପରେ, ଭଗବତ ଗୀତା ଉପରେ। ବର୍ତ୍ତମାନ ଇସି ବର୍ଷ, ଏଇ ଚଳିତ ବର୍ଷ ଆମର ପ୍ରବଚନ ହେବ ଶିବ ପୁରାଣ। ଶିବ ପୁରାଣ ଉପରେ ସେଥିରେ ଅଛି ଆମର ଶିବ ବିବାହ, ଗଣେଶ ଜନ୍ମ, ଗଣେଶଙ୍କର ଆବିର୍ଭାବ କେମିତି ହେଲା, କ'ଣ ହେଲା, ଏଇ ପ୍ରବଚନ ଉପରେ ଚାଲିବ। ଆଉ
କୁମାର ନାୟକ, ଏଇ ସଂଗଠନ, ଏଇ ଯେଉଁ ଗୀତା ପାରାୟଣ ଯେଉଁ ହେଉଛି, ସେ ସଂଗଠନର ମୁଁ ସେକ୍ରେଟାରୀ ଅଛି। ଏଇ ଅନୁଷ୍ଠାନଟି ଦୀର୍ଘ 1981 ମସିହାରୁ ସ୍ଥାପିତ ହେଇଛି, କିନ୍ତୁ ସେତେବେଳେ ଘର ନଥିଲା। ବୃଦ୍ଧ ଲୋକମାନେ ସବୁ ଏକାଠି ହେଇକି ଏଇ ପଡ଼ିଆରେ ବସିକି ତାକୁ ପୁରାଣ କରୁଥିଲେ ଏବଂ ପୁରାଣ ଶୁଣୁଥିଲେ। 2006 ମସିହାରେ ଆମର ଯେଉଁ ତତ୍କାଳୀନ ଇଏ ଥିଲେ, ଆମର ସରପଞ୍ଚ ଥିଲେ ଶ୍ରୀଯୁକ୍ତ ପବିତ୍ର ହରିଚନ୍ଦନ, ତାଙ୍କର ଉଦ୍ୟମରେ ଏ ଘରଟି ତିଆରି ହେଲା। ଲୋକମାନଙ୍କ ହାତରେ, ଲୋକମାନେ ଏତେ ଅଭାବରେ ଚଳୁଛନ୍ତି ଯେ ଏଠି ଆମର ପୂଜା କାର୍ଯ୍ୟକ୍ରମ କୌଣସି ହେଇପାରୁନାହିଁ। ଏପରିକି ଯେଉଁ ମାସିକ ଯେଉଁ ଖର୍ଚ୍ଚ ଯେଉଁ ହେଉଛି, ସେ ମାସିକ ଖର୍ଚ୍ଚ ମଧ୍ୟ ଆମେ ବଡ଼ କଷ୍ଟରେ ଆଦାୟ କରୁଛୁ ଏବଂ ଅନୁଷ୍ଠାନଟିକି ଚଳେଇ ରଖିଛୁ। ଦୀର୍ଘ 2006ରୁ ଗଠନ ହେବା ପରେ କେତେ ଦିନ ଏ ବୃଦ୍ଧ ଲୋକମାନଙ୍କର ଏଇଟା ଚାଲିଥିଲା। ତାପରେ କ'ଣ ହେଲା ନା, ଆସ୍ତେ ଆସ୍ତେ କିଛି ଲୋକ ରୁଗ୍ଣ ହେଇଗଲେ ଏବଂ କିଛି ଲୋକ ମଧ୍ୟ ଚାଲିଗଲେ, ସଂସାର ଇହଧାମ ତ୍ୟାଗ କରି ଚାଲିଗଲେ। ତ ରୁଗ୍ଣ ହେଇକି ଅନୁଷ୍ଠାନ ଦୀର୍ଘ ଦିନ ଧରି ବନ୍ଦ ହେଇକି ପଡ଼ି ରହିଥିଲା। ମୁଁ ଯେତେବେଳେ 2011 ମସିହାରେ ଆସିଲି, ସେବାନିବୃତ୍ତ ହେଇକି ଆସିଲି, ସେତେବେଳେ ଦେଖିଲି ଯେ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ବନ୍ଦ ହେଇକି, ତାଲା ବନ୍ଦ ହେଇକି ପଡ଼ିଛି। ମୁଁ ସେକୁଡ଼ୁ ଖୋଜିବାକୁ ଆରମ୍ଭ କଲି ଯେ କିଏ ଏଥିରେ ସବୁ ସଂଗଠନର ସଭ୍ୟମାନେ ଥିଲେ ଏବଂ ଏ ସଂଗଠନଟା କେମିତି ଚାଲିବ, ଆଉ ଥରେ କେମିତି ଉଜ୍ଜୀବିତ ହେବ। ତ ଜଣେ ଅଧେ ଲୋକଙ୍କୁ ମୁଁ ଧରିଲି। ଆମର ସେ ଥିଲେ ଯେ ଜଣେ ମୁନ୍ନା ନାୟକ ବୋଲି ଥିଲେ, ସ୍ଥାନୀୟ ପିଲାଟେ। ତାକୁ ପଚାରିକି ଏଠି କିଏ ସବୁ ଥିଲେ ବୟୋବୃଦ୍ଧ ଲୋକମାନଙ୍କୁ ଖୋଜିକି ମୁଁ ଜଣେ ଲୋକ ପାଇଲି, ଲୋଚନ ମାନସିଂହ ବୋଲି। ସେ କହିଲେ ଯେ ଦେଖ, ଆଉ କେହି ଅନୁଷ୍ଠାନ ଆଉ ନାହିଁ, ସେଥିରେ ଆଉ ଜୀବିତ ନାହିଁ, ଏଠି ଆଉ ପାରାୟଣ ହେଉନାହିଁ। ତ ମୁଁ ଆଉ ଜଣେ ସାଙ୍ଗକୁ ଧରିକି ଏଠି ଏ ଘର ଇଲେକ୍ଟ୍ରିଫିକେସନ୍ କରିବା, ରିନୋଭେସନ୍ କରିକି ଆମେ ଦୀର୍ଘ 2011 ମସିହାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଦୈନିକ ଦୁଇ ବେଳା ଏଠି ଗୀତା ପାରାୟଣ ଆମେ ଏଠି କରୁଛୁ। ଗୀତା ପ୍ରବଚନ, ଏଠି ମଧ୍ୟ ଭାଗବତ ପାଠ ହେଉଛି, ସମସ୍ତ ପୁରାଣ, ଯେତେ ପୁରାଣ ଅଛି ସବୁ ଏଠି ପାଠ କରୁଛନ୍ତି ଆମର ଦୁଇ ବେଳା ଆସିକି। ମା ମାନେ ମଧ୍ୟ ଆସୁଛନ୍ତି, ବହୁତ ବୃଦ୍ଧ ଲୋକମାନେ ଆସୁଛନ୍ତି। ତ ଏଇଭଳି ଇଏ ଗୋଟେ ସୁପ୍ତ ଅବସ୍ଥାରେ ଥିଲା, କିନ୍ତୁ ଗତ ବର୍ଷଠୁ ଆମେ ଆରମ୍ଭ କରିଛୁ ଗୀତା ପାରାୟଣ ଗୋଟେ କଲୁ। ଆଉ ଏଇ ଯେଉଁ ଜଣେ ଯୁବକ ତପନ ଛୁଆଟା, ସେ ଆଗ ଉଦ୍ୟମଟି ଆରମ୍ଭ କଲେ, ଆମମାନଙ୍କୁ ସବୁ ଏକତ୍ରିତ କଲେ ଯେ ଆମେ ଏଇଭଳି ଗୋଟେ ପ୍ରବଚନ ଆରମ୍ଭ କରିବା। ତ ଗୀତା ଭବନ ଆନୁକୂଲ୍ୟରେ ଗତ ବର୍ଷ ଗୋଟେ ସପ୍ତ ଦିବସୀୟ ପ୍ରବଚନ ଆରମ୍ଭ ହେଲା, ଗୀତା ପାରାୟଣ ଆରମ୍ଭ ହେଲା। ସେଥିରେ କଳସ ଯାତ୍ରା ଯେଉଁ ହେଲା, ସେଥିରେ ଶତାଧିକ ମହିଳା ଯୋଗ ଦେଇଥିଲେ ଆଉ ବହୁତ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ପ୍ରତିଦିନ ଏଠି ଇଏ କରନ୍ତି, ପ୍ରବଚନ ଶୁଣନ୍ତି, ପ୍ଲସ୍ ଖାଇବାର ବନ୍ଦୋବସ୍ତ ମଧ୍ୟ ହେଇଥାଏ। ଏଇଭଳି ଗୋଟେ ଆର୍ଥିକ ଦୁସ୍ଥିତି ଭିତରେ ଗତ ବର୍ଷ ଆମେ କୌଣସି ମତେ ସମାପନ କଲୁ 7 ଦିବସୀୟ ଯେଉଁ କାର୍ଯ୍ୟକ୍ରମ। ଏ ବର୍ଷ ମଧ୍ୟ ଆରମ୍ଭ କରିଛୁ। ଏ ବର୍ଷ ସବୁ ଲୋକଙ୍କର ମାନେ ଅଦମ୍ୟ ଉତ୍ସାହ ଅଛି। ସମସ୍ତେ ପୁରା ସମସ୍ତେ ଆମେ ଦେଖିଲୁ ଲୋକଙ୍କର ପଜିଟିଭ ଆଟିଚ୍ୟୁଡ଼ ବହୁତ। ଆଉ ଆମର ଏଠି ଏ ଉଦ୍ୟମ କରିବାର ଗୋଟିଏ ଆଭିମୁଖ୍ୟ ହେଉଛି ଯେ ଆମର ଯେଉଁ ସାଂସ୍କୃତିକ ଅବକ୍ଷୟ, ଧାର୍ମିକ ଅବକ୍ଷୟ ଯେଉଁ ଦେଖାଦେଇଛି, ସେଥିରୁ ଲୋକଙ୍କୁ ତାଙ୍କର କିନ୍ତୁ ଉଦ୍ଧାର ହେବ, ସେଥିପାଇଁ ଆମର ଇଏ ଉଦ୍ୟମ। ଆପଣମାନେ ଦେଖୁଥିବେ ଯେ ନିଶା କବଳରେ ସବୁ ଯୁବକ ବର୍ତ୍ତମାନ ନିଶାଗ୍ରସ୍ତ। ଏବେ ଦେଖିଥିବେ ବିଗତ କିଛି ଦିନ ତଳେ ଆମର ତିନୋଟି ଯୁବକ ଆମ ଗାଁରେ ନିଶା କବଳରେ ତିନୋଟି ଯୁବକ ଚାଲିଗଲେ।
ତେଣୁ ଆମେ କହୁଛେ ଘରୁ ଏ ସଂସ୍କାର ଆରମ୍ଭ ହଉ, ଗୀତା ପାଠ ମାଧ୍ୟମରେ, ବିଭିନ୍ନ ପୁରାଣ ପାଠ ମାଧ୍ୟମରେ ସଂସ୍କାର ଆରମ୍ଭ ହଉ, ପିଲାମାନେ ଭଲ ମଣିଷ ହୁଅନ୍ତୁ। ସେଥିପାଇଁକି ଆମେ ଉଦ୍ୟମ ଆରମ୍ଭ କରିଛୁ। ପ୍ରତ୍ୟେକ ଲୋକ ଏଥିରେ ସହଯୋଗ ମଧ୍ୟ କରୁଛନ୍ତି, ଦିନ ରାତି ଏଠି ଆସିକି ପରିଶ୍ରମ ମଧ୍ୟ କରୁଛନ୍ତି। ଆମେ ଭାବୁଛୁ ଏ ବର୍ଷ ମଧ୍ୟ ସୁନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ସଫଳ ହେବ। ଏ ବର୍ଷ ରଖିଛୁ ଆମେ ଶିବ ମହାପୁରାଣ ଉପରେ 7 ଦିବସୀୟ କାର୍ଯ୍ୟକ୍ରମ ହେବ। ତା ଦେହରେ ଗଣେଶ ଜନ୍ମ ଅଛି, ସୀତା ଏ ପାର୍ବତୀ, ଶିବ ପାର୍ବତୀଙ୍କର ବିବାହ ଅଛି, ଅନେକ କାର୍ଯ୍ୟକ୍ରମ 7 ଦିନ ଭିତରେ ରହିଛି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର କଳସ ଯାତ୍ରା ପ୍ରଥମ ଦିନ ଆରମ୍ଭ ହେବ। 21 ତାରିଖରେ କଳସ ଯାତ୍ରା ଆରମ୍ଭ ହେବ। ତାପରେ ପର୍ଯ୍ୟାୟକ୍ରମେ ପୁରାଣର ବିଭିନ୍ନ ସୋପାନ, 5 7ଟି ସୋପାନ 7 ଦିନରେ ସମାପ୍ତ କରାଯିବ। ତା ମଧ୍ୟରେ ଆମର ସମସ୍ତ ପ୍ରକାର ଧାର୍ମିକ ପ୍ରବଚନ ସବୁ ରଖାଯିବ।
ଓ ନମୋ ଭଗବତ ବାସୁଦେବ। ମୁଁ ରାଜକିଶୋର ମହାରଣା। ଏଇଟା ପ୍ରଥମରୁ ମୁଁ ଏଥିରେ ଅଛି। ୟା ଭିତରେ ବହୁତ ଅସୁବିଧାରେ ଆମେ ଗତି କରିକି ଆସିଛୁ। 42 ମେମ୍ବର ଭିତରୁ ମାତ୍ର ଆମେ ଅଛୁ 5 ଜଣ ନା 4 ଜଣ, 5 ଜଣ ଅଛୁ। ଆଉ ସବୁ ସରିଯାଇଛି, ଆଉ ସବୁ ଗଲେଣି ହେରି। ତେଣୁ ୟାରି ଭିତରେ ଆମେ ସଂଗ୍ରହ କରି ସବୁ ୟାକୁ ତାକୁ ଆଣିକିରି ଭିଡ଼ି ଭାଡ଼ିକିରି ଏଇ ଗୀତା ଭବନରେ ଆମେ ସମସ୍ତେ ଭରିକିରି ଏଇ ହିସାବରେ ଆମେ ନଲୁ। ଏମାନେ ବହୁତ ଉତ୍ସାହ ଅଛନ୍ତି, ଗ୍ରାମବାସୀ ମଧ୍ୟ ବହୁତ ଆନନ୍ଦିତ ଏଥିରେ। ଆଉ ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଗ୍ରାମବାସୀ ବାଲା। ତେଣୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଗଲେ ସେ ଆମକୁ ଭାରି ସମ୍ମାନ ଦେଉଛନ୍ତି, ଆମେ ଗଲେ ଆମ କଥା ବି ମଧ୍ୟ ରଖୁଛନ୍ତି। ଖୁବ୍ ଆନନ୍ଦ ହିସାବରେ ଆମର ଚାଲିଛି। ଆର ବର୍ଷ ସେମିତି ବଢ଼ିଆ ହିସାବରେ ହେଇଥିଲା ଆମର ଗୀତା ଭାଗବତ ଆମର ଏଠି ଚାଲିଥିଲା। ଭଗବାନଙ୍କ ବିଷୟରେ ଆଲୋଚନା ହେଇଥିଲା, ରାଧାକୃଷ୍ଣଙ୍କ ବିଷୟରେ ଆଲୋଚନା ହେଇଥିଲା। ଆଉ ଏଇ ତ ଭଗବତ ଗୀତା ଆମର ଦୀର୍ଘ ବହୁତ ଦିନ ହେଲାଣି ସେମିତି ଚାଲିଛି। ଏତେ ସରକାର ଅନୁଦାନ ଏଥିରେ କିଛି ନାହିଁ। ଏମିତି ଟିକେ ଟିକେ କହିଦେଉଛନ୍ତି, କିଛି କରୁନାହାନ୍ତି। ଏଇ ହାତରୁ ଚାନ୍ଦା ଭେଦା କରିକି ଏସବୁ ଟିକେ ଟିକେ କାମ ହେଉଛି। ତେଣୁ ଏମିତି ରୁଗ୍ଣ ଅବସ୍ଥାରେ ମଧ୍ୟ କବାଟ ଝରକା ସବୁ ସେମିତି ଅବସ୍ଥାରେ ପଡ଼ିଛି। କ'ଣ କରିବା? ଏ ବର୍ଷ ତ ବହୁତ ଆଗ୍ରହ ଲୋକ ଅଛନ୍ତି, କୁହୁଡ଼ି ଗାଁ ବାଲା ବହୁତ ଆଗ୍ରହ ଅଛନ୍ତି। ତେଣୁ 5ଟାରୁ ଆରମ୍ଭ ହେବ, 8ଟାରେ ସରିବ। ଥଣ୍ଡା ଟିକେ ପଡ଼ୁଛି ତ। ସେ ଭଦ୍ରକରୁ ଆସୁଛନ୍ତି, ମୁକୁନ୍ଦ କୃଷ୍ଣଜୀ ମହାରାଜ ସିଏ ଆସୁଛନ୍ତି। ଏ ଶିବ ବିଷୟରେ କିଛି କହିବେ? ଗଣେଶ, କାର୍ତ୍ତିକ, ହଁ, ମହାପୁରାଣ, ଶିବ ମହାପୁରାଣ ବିଷୟରେ କିଛି କହିବେ? ଗଣେଶ ବା କାର୍ତ୍ତିକେୟ ବା ପାର୍ବତୀ, ଏମାନଙ୍କ ବିଷୟରେ, ତାଙ୍କରି ବିଷୟରେ ତ ସବୁ ଆଲୋଚନା ହେବ। ମୁଁ ଅନୁରୋଧ କରୁଛି ବା ଆମର ଗୀତା ତରଫରୁ ଅନୁରୋଧ ଆମେ ସମସ୍ତେ କରୁଛୁ, ଯେଉଁ ମା ମାନେ ଭାଗ ନେବା ପାଇଁ ଅଛନ୍ତି କୁମ୍ଭ ବୁଡ଼େଇବା ପାଇଁ, ସେମାନେ ଆସିକି ଏଥିରେ ଭାଗ ନିଅନ୍ତୁ, ଆମେ ବହୁତ ଖୁସି ହେବୁ। ଆଉ ମୁଁ ଅନୁରୋଧ କରୁଛି, ସେମାନେ ଆଗ୍ରହ ହିସାବରେ ଆସିକି ଆମ ସାଥିରେ କଳସ ଯାତ୍ରାରେ ଭାଗ ନିଅନ୍ତୁ।
ମୋ ନାଁ ଜାନକୀ ରାଉତ। ମୁଁ କହିଲି ନମୋ ଭଗବତ ବାସୁଦେବ। ମୁଁ କହୁଛି ଯେ ଏ ମା ମାନେ ଯେତେ ଅଛନ୍ତି, ଯେଉଁଆଡ଼େ ଯିଏ ଅଛନ୍ତି, ତାଙ୍କ ମନ ଯଦି କଳସ ଯାତ୍ରାରେ ଆମ ସାଙ୍ଗରେ ସାମିଲ ହେବେ, ସମସ୍ତେ ଆସନ୍ତୁ। ଅନୁରୋଧ କରୁଛୁ, ତମ ପିଲାମାନଙ୍କୁ ଧରିକି, ପିଲାମାନେ ଅବାଟରେ ଯାଉଛନ୍ତି ହେରି, ସମସ୍ତେ ଶିଖନ୍ତୁ, ଧର୍ମ ପରାୟଣ ହୁଅନ୍ତୁ, ସମସ୍ତେ ଶିଖନ୍ତୁ, ପିଲାମାନଙ୍କୁ ଧରିକି ଆସ, ସମସ୍ତେ ଜାଣନ୍ତୁ ଏ କଥା। ଆଉ ଆଜିକାଲି ତ ସବୁ ଅବାଟରେ ଯାଉଛନ୍ତି ହେରି, ମା ବାପା କାହାକୁ ମାନୁନାହାନ୍ତି। ସେଥିଯୋଗୁଁ ଆମେ କହୁଛୁ ଧର୍ମ ପରାୟଣକୁ ଆସନ୍ତୁ ସମସ୍ତେ। ପିଲାମାନଙ୍କୁ ଆଗ, ଆଗ ପିଲାମାନେ, ପଛ ତମେ, ଆଗ ପିଲାମାନଙ୍କୁ ଧରିକି ଆସନ୍ତୁ, ସେମାନଙ୍କୁ ଶିଖାନ୍ତୁ, ସମସ୍ତଙ୍କୁ ଶିଖାନ୍ତୁ, ଆସନ୍ତୁ ସମସ୍ତେ। ଜୟ ଜଗନ୍ନାଥ।